ମୁଣ୍ଡ କଣ ହଉଛି ଯେ ଉଠି ପାରୁନଥିଲେ, ମା ପୁଅ ଯାକ ଭିଡ଼ି ଭିଡ଼ି ଆଣିକି ବସେଇଛୁ।
ଆସରେ ପିଲେ, କିଏ ଖାଇବ ତରଭୁଜ? ଗୋପାଳ, ଏ ଚାପଟା ଭାଙ୍ଗିଯିବ।
ସେଟା ହବନି।
ଏ ତରଭୁଜଟା ଆଣିଥିଲା, ଚାପଡ଼ରେ କଟା ହବ, ଚାପଡ଼ରେ।
ନାନୀ, ଚାପଡ଼ ଆଣି।
ଏ ତରଭୁଜଟା ଆସିଥିଲା, ପଦୁ ଆଣିଥିଲା ସାବିତ୍ରୀ। ମୁଁ ତାକୁ କଦଳୀ ହେରିକା ସବୁ ମନା କରିଦେଲି। ମୁଁ କହିଲି କିଛି ସେଟା ଆଣିବୁନି ଆଉ ଫଳ ବି କିଛି ଆଣିବୁନି, ମୋ ପାଇଁ ଗୋଟେ ତରଭୁଜ ନେଇକି ଆସିବୁ। ସେ ଗୋଟେ ତରଭୁଜ ନେଇକି ଆସିଥିଲା। ଆଉ ଇଆଡ଼ୁ ସିଆଡ଼ୁ ଖାଇ ଖାଇକା ଆଉ କୋଉଠି ୟା କଥା ମନେ ପଡ଼ୁଛି। ଏଇନା ଯାଉଛୁ, ଏବେ ସମୟ ହେଲାଣି 1, ଆମେ ଯାଉଛୁ ତରଭୁଜ।
ମୁଁ କହିଲି ନାନୀ ଟିକେ କାଟ ଖାଇବା ତରଭୁଜ।
ତରଭୁଜ। ଆଜି ଆମର ଅରୁଆ ଡାଲମା ହେଇଛି, ଅରୁଆ ଡାଲମା ବି ଖାଇଦେବୁ।
ବଢ଼ିଆ ଲାଗୁଛି।
ୱାଓ,
ଏଟା ଥୋଇଦେବା।
ଫଟୋଟା ଉଠେଇଦେଲୁ।
ଅନ୍ ଗରମ।
ଗରମ, ବାହାରକୁ ଆସିଲା ମାନେ ପୁରା ରହି ହଉନି ଲୋ ମା।
ଆଖି ଖାଲି ନିଆଁ ଜଳୁଛି।
ଏଟା ବଢ଼ିଆ କାଟି ହଉଛି। ହଁ, ଆଣ। ସେ କେବେ କୁହେନି ତରଭୁଜ ଖାଇବାକୁ, ଆଜିକାଲି ସକାଳ ଲଗେଇଛି ତରଭୁଜ ଖାଇବ।
ମୁଁ 11ଟା ବେଳେ ତାଙ୍କୁ କହୁଛି, ନାନୀ ଚାଲ ତରଭୁଜ ଖାଇବା। କହୁଛନ୍ତି ହଁ ଖାଇବା ତ ଖାଇବା ତ ଖାଇବା। 1 ବାଜିଗଲାଣି, ମୁଁ ଶୋଇକି ଉଠି ପଡ଼ିଲି।
ହେଇଗଲା, ଏତିକି ନା କାଟିବି ଆଉ ଥୋଇ ଦଉଛି।
ନାଇଁ ନାଇଁ, ସେତିକି ଖାଇବା। ଭାତ ଖାଇବା ପୁଣି 1:30, ଭାତ ବସିନି। ମିଠା ଅଛି।
ମଞ୍ଜିବୁ। ଆଉ ଗୋଟେ ଯୋଉ ଆସିଥିଲା ମଞ୍ଜି ନଥିଲା।
ଭାତ ବସିଯାଇଛି, ଆମ ନାନୀ ଭଜା ବସେଇଛନ୍ତି। ଭଜା ଉପରେ ଟମାଟୋକୁ ସେକୁଛନ୍ତି, ମାନେ ଫ୍ରିଜରେ ଟମାଟୋଟା ଥିଲା ତ।
ଏଇଟା ଇଏ ଏଇଟା ବି ଅଠା ଲାଗୁଛି।
ସେଇଟା କାଇଁ ଅଠା ଲାଗୁଛି? ସେଇଟା କଣ ପାଇଁ ହେଇଥିବ, ପାଣି ଫାଣି। ସେଇଟା ତ ଘୋଡ଼େଇ ନଥିବ।
ଫ୍ରିଜରେ ଥିଲା ତ।
ତାକୁ ଥଣ୍ଡାରୁ ଗରମ କରୁଛନ୍ତି। ସେଠି ଭଜା ବସିଛି।
ଏ ପୋଟଳଟା କେମିତି ଭାଜି
ଏଇଟା ପୋଟଳ ଆଳୁ ଭଜା ହେଉଛି, ତା ଦେହରେ ସଜନା ଶାଗ ପଡ଼ିବ।
ଡିସ୍କୋ।
ଏଇଟା ସଜନା ଶାଗ ପଡ଼ିକି ଭଜା। ନାନୀ କହିବା ପାଇଁ
ହଁ, କିଏ ଏତେଟା କରିବ ଏକା
କାହିଁ ପୋଟଳ ଭାଜିବା, ଆଳୁ ଭାଜିବା, ତା ଦେହରେ ଶାଗ ପକେଇଦେଲେ ଏକାବେଳେ ଭଜା ହେଇଗଲା।
ହେଇଗଲା। ସେମାନଙ୍କର ମୋର ଚଳିଯିବ ଆଉ।
ଏଠି ଆମର ଡାଲମା ଅଛି, ଡାଲମା ହେଇଯାଇଛି। ଆଳୁ ସିଝା ହେଇକି ଥୁଆ ହେଇଛି। ନାନୀ ବୋଧେ ଆଳୁ ସିଝା ଖାଇବେନି।
ହଁ, ଖାଇବି ନା, ଏଇଥିରେ ଏକୁ ଫୁଟେଇକି ଥୋଇଛି ବା।
ଆଳୁ ସିଝା ଖାଇବଟି? ଆକୁ ପୁଣି ପୋଟଳ ଲଙ୍କା ଫୁଟେଇ ଥୋଇଛି, ତାକୁ ପାଗ କରିବେ। ସେ କେତେ ଖାଇବେ ମୁଠାଏ ଭାତ, କେତେ ପାଗ ଯୋଗ କରୁଛି
ମୁଁ ଆ ଭିତରେ ଆସିକି ଏ ଅରୁଆ ଭାତ ହେଲେ ମୁଁ ଅଧିକା ଖାଉଛି। ତମେ କେହି ମୁଠାଇ ମୁଠାଇ କୁହନି, ମତେ ଭାଇ ଚିଡ଼େଇଲେଣି ସବୁ।
ଦେଖିବା। ଆଜି ଭାତ ମୁଁ ଦେଖେଇବି ସେ କେତେ ଖାଉଛନ୍ତି।
ମୁଁ ନେବି। ହଁ, ରଗଡ଼ି ଦେଲେ ରେନି ଘରକୁ ବି ଟିକେ ଦେଇଦେବା।
ହଁ,
କୋଉଟା ଚକଟି ଦେବି। ଶାଗ ଭଜା ହେଇଛି, ଆଳୁ ଚକଟି ତାପରେ ଯାଇ ଖାଇଦେବି। ସେମାନେ ତାଙ୍କର ଆଇଁଷ ଖାଇବେ, ମୋର ଅରୁଆ ଡାଲମା, କାକୁଡ଼ି ଟମାଟୋ ପାଗ ଆଉ ପୋଟଳ ସଜନା ଶାଗ ଭଜା, ଆଳୁ ଚଟଣି। ମୋର ଆମ ଆକ୍ୱାଗାର୍ଡ଼ରେ ପାଣିଟା ସ୍ଲୋ ଆସୁଛି, ମଟର ଚାଲୁନି।
ମଟର ଚାଲୁ।
ସେ ପାଣିଟା ଏତେ ସ୍ଲୋ ଆସିଲା, ସେଠୁ ବବି ବାଧ୍ୟ ହେଇକି, ଆଉ ବବିର ଇଏ ହେଉଛନ୍ତି ରିଲେଟିଭ୍ ଯିଏକି ଆକ୍ୱାଗାର୍ଡ଼ ହେରିକା ସବୁ ମାନେ ଇଏ କରନ୍ତି, ତ ତା ମାଉସୀଙ୍କ ପୁଅ, ତ ସେ ଆସିକି ଆକ୍ୱାଗାର୍ଡ଼ ସଜାଡ଼ୁଛନ୍ତି।
ମୋ ମାଉସୀ ପୁଅ।
ଦେଖିବା କ'ଣ ହେଇଛି ପଛପଟଟା।
ଦେଖିବାନି ପୁଅ ନା ପାଣି ଖାଲି କରିଦେବା।
ଖାଲି କରିଦେ ପାଣିଟା। କାହାର କ'ଣ ନମ୍ବର ଦରକାର କହିଲେ ମୁଁ ପଠେଇଦେବି। ଏଇ ଭାଇଟିକୁ ମୋର ପଠେଇଦେବି। କାଲିଠୁ ଏତିକି ଭିତରେ 2ଟା ବୋତଲ ଖଣ୍ଡେ ହେଇଗଲା। ଏତିକି ପାଣି ବହୁତ ସ୍ଲୋ।
ତିନିଟା ବୋତଲ ହବ।
ହଁ, ଏତିକି ସ୍ଲୋ ପାଣି ହେଇଛି।
ଆଉ ପିଆଜ ତ ହେଇଯାଉଛି।
ହଁ, ତଥାପି ରାତିରେ ଖୁଡ଼ିଙ୍କ ଘରୁ ଆଣିଲୁ ପାଣି ବା ଭଡ଼ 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 ହେଇଗଲା।
ହଁ, ପିଇବାକୁ ହେଇଯାଇଛି, ତଥାପି ଖୁଡ଼ିଙ୍କ ଘରୁ ମଗେଇଥିଲୁ କାଲି ପାଣି।
ମୋର ସାଙ୍ଗ ଶ୍ୱେତା ଆମ୍ବ ନେଇକି ଆସିଛି, ବଢ଼ିଆ ମିଠା ଆମ୍ବ। ଏତେ ଦିନ ପରେ ଆମେ ମିଠା ଆମ୍ବ ଖାଇଲୁ। ଏଇ ଆଣିକି ଆସିଛି ଆମ୍ବ, ମିଠା ଆମ୍ବ। ଝିଅର ସାଙ୍ଗ ଇଏ ନା, ପୁରା ବେଷ୍ଟ ଫ୍ରେଣ୍ଡ ନା।
ୟେସ୍।
ମୋ ଝିଅ ତ ଖାଲି ଡ୍ରେସ୍ ବାଛୁଛି। ଦି ଜଣ ଯାକ ଯିବେ ମୋମୋ ଖାଇବାକୁ।
ମୋ ଡ୍ରେସ୍
କେତେବେଳେ ବି ସେ ଏତେ ଡ୍ରେସ୍, କିନ୍ତୁ କେତେବେଳେ ପାଇବନି ସେ ଡ୍ରେସ୍, ଖାଲି ମମି ମମି।
କ'ଣ ଖୋଜୁଛୁ କି?
ବ୍ଲୁ କଲର ଟପ୍ଟା, ସ୍କାଏ କଲରର ଏଇଠି ଗୋଟେ ବାନ୍ଧିବା ବାଲା ଥିଲା।
କୋଉ? ସେଟା ତ ଆଇରନ୍ କରିବାକୁ ପଡ଼ିବ।
ଆଇରନ୍ ହେଇଥିଲା।
ଆଉ ନାନୀକି ସମସ୍ତେ ଖୋଜୁଛନ୍ତି। ମୁଣ୍ଡ ଏ ଥଣ୍ଡାକୁ ମୁଣ୍ଡ ପୁଅଙ୍କର
ଚିହ୍ନି ଡ୍ୟାନ୍ସ କ୍ଲାସ୍ ଯାଉଥିଲ ଟି?
ଆମ ଇଏ ହିରୋଇନ ବି ଖୋଜିଲେ ନାନୀକି।
କେତେ ଖୋଜିଲେଣି?
ପାଇଲେନି। ହିରୋଇନ
ଖବର ଚାଲିଛି ସେମିତି। ନାନୀ।
ନାନୀ ଅଛି ତୁ ନାନୀକି ତୁ ଡାକିନୁ କହୁନୁ।
କାହିଁକି? ଏ ନାନୀ କି ଡାକିନି, ଆମ ସାଙ୍ଗ।
ହଁ,
ମୋ ସାଙ୍ଗ।
ଓହୋ, ନାନୀଙ୍କର କଣ ମୁଣ୍ଡ
ଆସିବା କଥା, ନାନୀ ନ ଆସିଲେ ଗୋଟେ ଭଲ ଲାଗିବ ନା?
ଆଉ ପାଇଲା ପଢୁଥିଲା, ପଢୁଛି ନା ମା ପୁଅ।
ପାୟଲ, ପାୟଲ। ଖାଇବୁ ନା ଆଇସ୍କ୍ରିମ?
ଆଉ ଭାଇମାନେ ଆସିବେ 12ଟା। ନାଇଁ, ସେ 12ଟା ବେଳକୁ ଆସିବେ ଟିକେ। ଆପଣଙ୍କର ଡେରି ରହିଲେ ମୁଁ ଖାଇସାରିଲିଣି, ଯାଉଛି। ମକର ମୋର ଫଟୋ ଠିଆ ହେଇଛି। ବୋଉ ଆମର ଆଇସ୍କ୍ରିମ୍ ଖାଇବାକୁ ଲାଗିଛି। କି ବୋଉ? ମାଉସୀ ଶାଶୁ
ଭିଡିଓ।
ନାନୀ ତମକୁ ସମସ୍ତେ ଖୋଜୁଛନ୍ତି। ଲୋଲା ବେଶୀ ଖୋଜୁଛି ଆସିକି, କାହିଁ ଦିଦିକି ଆଣିନ ନା ପୁଅ?
ଆରି ବ୍ରତ ଘର
ଡନ୍।
ନା ସମସ୍ତେ ଏଠି ଖୋଜିଲେ ନାନୀ। ନାନୀଙ୍କର ଏତେ ଜୋରେ ମୁଣ୍ଡ କଣ ହଉଛି ଯେ ଉଠି ପାରୁନଥିଲେ। ମା ପୁଅ ଯାକ ଭିଡ଼ି ଭିଡ଼ି ଆଣିକି ବସେଇଛୁ। ଏଠି ଆସିକି ବସିକି ଖାଉଛନ୍ତି ପିଠା ଆଉ ଡାଲମା ତାଙ୍କୁ ଦେଲି, ଖାଉଛନ୍ତି। ଆଉ ମା ପୁଅ ଭୋଜି ଖାଇବାକୁ ଗଲୁ, ସେ ଗଲେନି। ଝିଅର ଏକ୍ଜାମ୍ ଚାଲିଛି ବୋଲି ସେ ଗଲାନି, ସେ ବି ପଢ଼ୁଛି। ନାନୀଙ୍କର ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ସେ ସେଥିପାଇଁ ମେଡ଼ିସିନ ଖାଇକି ଶୋଇଥିଲେ, ଏବେ ଉଠିଲେ। ଖାଇବାକୁ ବି ମନା କରୁଥିଲେ। ଜବରଦସ୍ତି ମା ପୁଅ ଯାକ ତାକୁ ବସେଇକି ଖୁଆଇଛୁ। ସତ ପୁରା କମ୍ପ୍ଲିଟ୍ କର, ତାପରେ ଯାଇକି ଶୋଇବ।